ଆଖିରେ ଥିଲା ଭୟଙ୍କର ଯନ୍ତ୍ରଣା। କିଛି ଦିନ ଆଗରୁ ହୋଇଥିଲା ଅପରେସନ। ଶ୍ରୀରାମଙ୍କ ମୂର୍ତ୍ତି ଗଢୁ ଗଢୁ ସୁସ୍ଥତା ପାଇଲେ କାରିଗର। ପ୍ରସିଦ୍ଧ ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜଙ୍କୁ ଆଜି ପୁରା ଦେଶ ଚିହ୍ନି ପାରିଛି। ଶ୍ରୀରାମ ମନ୍ଦିର ପାଇଁ ଭଗବାନ ରାମଙ୍କ ମୂର୍ତ୍ତି ଗଢ଼ି ପ୍ରସିଦ୍ଧି ଲାଭ କରିଛନ୍ତି ଯୋଗୀରାଜ। ତାଙ୍କ ଦ୍ୱାରା ଗଢ଼ାଯାଇଥିବା ପ୍ରଭୁ ରାମଙ୍କ ମୂର୍ତ୍ତି ଅଯୋଧ୍ୟା ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯିବ। ଯୋଗୀରାଜଙ୍କୁ ମୂର୍ତ୍ତି ଗଢ଼ିବା ପାଇଁ ଚୟନ କରାଯିବା ପରେ ତାଙ୍କ ଆଖିରୁ ଖୁସିର ଲୋତକ ନିଗିଡ଼ି ପଡ଼ିଥିଲା। ନିଜର ସବୁ ଶକ୍ତି ଓ ସମୟ ଲଗାଇ ଭଗବାନ ରାମଙ୍କ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଦେଇଥିଲେ ଯୋଗୀରାଜ। ଯୋଗୀରାଜଙ୍କୁ ଏଥିପାଇଁ କିଛି କମ୍ କଷ୍ଟ କରିବାକୁ ପଡ଼ିନି। ମୂର୍ତ୍ତି ଗଢ଼ିବା ବେଳେ ଯୋଗୀରାଜଙ୍କୁ ମହୀଶୂରର ଏକ ବିଶେଷ ପଥର ଆବଶ୍ୟକ ପଡ଼ିଥିଲା। ସେହି ପଥର ଭାଙ୍ଗିବା ବେଳେ କିଛି ଖଣ୍ଡ ଅରୁଣଙ୍କ ଆଖିରେ ପଡ଼ିଯାଇଥିଲା। ଏହା ଏତେ କଷ୍ଟ ଦେଇଥିଲା ଯେ ବାହାର କରିବା ପାଇଁ ଆଖି ଅପରେସନ କରିବାକୁ ପଡ଼ିଥିଲା। ଅପରେସନ ହୋଇ ଯନ୍ତ୍ରଣା ପାଉଥିଲେ ମଧ୍ୟ ସେ ଭଗବାନ ରାମଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସମୟ ପୂର୍ବରୁ କରି ଦେଖାଇଥିଲେ। ଭଗବାନ ରାମଙ୍କ ଶ୍ରୀମୁଖ ତାଙ୍କୁ ଏଥିପାଇଁ ଶକ୍ତି ଏବଂ ମନୋବଳ ଯୋଗାଉଥିଲା। ଶ୍ରୀରାମଙ୍କ ମୂର୍ତ୍ତିକୁ ସେ ସମ୍ପୂର୍ଣ୍ଣ ଭାବେ ଗଢ଼ି ଦେଇଛନ୍ତି। ହେଲେ ମୂର୍ତ୍ତି ଗଢ଼ିବା ବେଳେ ତାଙ୍କ ଆଖିରେ କଷ୍ଟ ଅନୁଭବ ହେଉଥିଲା ବୋଲି ସେ କହିଛନ୍ତି। କାରଣ ଆଖି ଅପରେସନ ସାଙ୍ଗକୁ ସମୟ ପୂର୍ବରୁ ମୂର୍ତ୍ତି ଗଢ଼ିବା କେମିତି ଶେଷ କରିବେ, ସେଥିପାଇଁ ତାଙ୍କୁ ରାତିରେ ଭଲରେ ନିଦ ମଧ୍ୟ ହେଉନଥିଲା। ଆଖି ଯନ୍ତ୍ରଣାକୁ ଖାତିର ନ କରି ସେ ମୂର୍ତ୍ତି ଗଢ଼ିବା କାମ ଜାରି ରଖିଥିଲେ। ଏନେଇ ଅରୁଣ ଯୋଗୀରାଜ କହିଛନ୍ତି କି ତାଙ୍କ ଆଖିରେ ଯେତେ ଯନ୍ତ୍ରଣା ହେଲେ ମଧ୍ୟ ଭଗବାନ ରାମଙ୍କ ମୁଖମଣ୍ଡଳ ଦେଖିବା ମାତ୍ରେ ତାଙ୍କର ସବୁ କଷ୍ଟ ଗାୟବ ହୋଇଯାଉଥିଲା। ଯୋଗୀରାଜ ଗଢ଼ିଥିବା ଭଗବାନ ରାମଙ୍କ ଏହି ମୂର୍ତ୍ତି ଯୁଗେ ଯୁଗେ ଅଯୋଧ୍ୟାରେ ପୂଜା ପାଇବାକୁ ଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।